ଭିଡ଼ିଓ ଯଦି ଭଲ ଲାଗିଥିଲେ, ଯଦି ଭିଡ଼ିଓ ଭଲ ଲାଗେ, ଯଦି ଭିଡ଼ିଓ ଭଲ ଲାଗେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଯଦି ଭଲ ଲାଗେ, ବହୁତ ବହୁତ ଭଲ ଲାଗେ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Hello guys, welcome back to new vlog. So guys, ବହୁତ ଦିନ ନା ମୁଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି, କାରଣ ମୋତେ ସମୟର ଅଭାବ ଥିଲା। ତେଣୁ ଆଜି ବହୁତ ଦିନ ପରେ ମୋ ସମୟ ମିଳିଛି ଆଉ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲେସ୍କୁ ନେଇକି ଯିବି। ଚାଲନ୍ତୁ ଯିବା, ବୁଲିକି ଆସିବା। ଏବେ ଗାଡ଼ି ବାହାରିବ ଆଉ ମୋ ସାଙ୍ଗରେ ଅଛି ମୋ ଫ୍ରେଣ୍ଡ। ଯଦି ଆପଣ ଚିହ୍ନିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ନାଁ କହିବିନି। ତ ଚାଲନ୍ତୁ ଏବେ ଯିବା। ତ ଗାଇସ୍, ଫାଇନାଲି ଆମେ ଏଇଟା ଦେଖିପାରୁଥିବେ, ଏଇଟା ଶିଖରଚଣ୍ଡୀ ମନ୍ଦିରର ଗେଟ୍ଟା।
ଗଜପତି ନଗର ଠାରୁ ଶିଖରଚଣ୍ଡୀ ମନ୍ଦିର ପ୍ରାୟ 9 କିଲୋମିଟର। ଆମକୁ ଲଗଭଗ 15ରୁ 16 ମିନିଟ୍ ସମୟ ଲାଗିଥିଲା। ଆଉ ପଟିଆ ସ୍କୋୟାର ଦେଇକି କିମ୍ସ ହସ୍ପିଟାଲ ଭିତର ଦେଇ ପ୍ରବେଶ ଦ୍ୱାର, ଆମେ ସେଇଠି ଛିଡ଼ା ହେଇଛୁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଶିଖରଚଣ୍ଡୀ ମନ୍ଦିରକୁ ଆସୁ। ତ ଭିତରୁ ଉପରୁ ଉପରୁ ଯାଉଛୁ ପାହାଡ଼ ଉପରକୁ। ଚାଲନ୍ତୁ ଭିତରୁ ଉପରକୁ ଯିବା। ଏଇଠି ଘଣ୍ଟା ଘଣ୍ଟା ବସିଗଲେ ଓହ ମାଇଣ୍ଡଟା ଟିକେ ଶାନ୍ତ ହେଇଯିବ। ଆଉ ଓ ଭାଇ, କୁଆଡ଼େ ଆସିଥିଲ?
ମନ୍ଦିର ବୁଲିବା ପାଇଁ।
ମନ୍ଦିର ବୁଲିବା ପାଇଁ? ଏଇଟା କେଉଁ ମନ୍ଦିର ଜାଣିଛ? ପଳେଇ ଯାଇଛି ବୁଲିବା ପାଇଁ। ଏଇଟା କେଉଁ ମନ୍ଦିର କହିଲ?
ମା ଶିଖର ଚଣ୍ଡୀ ମନ୍ଦିର। ଆଉ କୋଉ ମନ୍ଦିର?
ମା ଶିଖର ଚଣ୍ଡୀ ମନ୍ଦିର, ଯାହା ଜାଣିଛ। ତ ଗାଇସ୍, ଫାଇନାଲି ଆମେ ଶିଖର ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଉ ସମୟ ହେଇଯାଇଛି ଗୋଟେ ପାଖାପାଖି, 1:05 ହେଲାଣି। ତ ଭାଇଙ୍କ ପାଖରୁ ଭୋଗରାଗ ନେଇକି ଯାଉଛୁ। ତ ଚାଲନ୍ତୁ ଉପରକୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଭୋଗରାଗ କରିକି ତାପରେ ଆସିବା। ଏଠି ଦେଖୁଥିବେ ଆମ ଭାଇ ଆମର, ଏଇଟା ତାଙ୍କର ଘରଟା। ଭାଇ, ତମର ଏଇ ପାଖରେ ଏଇଟା ଘର? ଭାଇ ଏଇଠି ବହୁତ ବହୁତ କେତେ ବର୍ଷ ହେଲା ଏଇଠି ଇଏ କଲଣି?
8-10 ବର୍ଷ ହେଲା।
8-10 ବର୍ଷ ହେଲା ଭାଇ ମନ୍ଦିର ପାଖରେ ଅଛନ୍ତି, ତାଙ୍କର ଏ ଦୋକାନ ଚାଲିଛି। ଆଉ କେମିତି କ'ଣ ଭକ୍ତଙ୍କ ଗହଳି କେମିତି କ'ଣ ରହେ ଏଠି?
ଭାଇନା କହିବେ, ଉପରେ ଅଛି।
ଭିତରେ ଅଛନ୍ତି?
ଉପରେ ଅଛି।
ହଉ ହଉ, ଚାଲନ୍ତୁ ଗାଇସ୍, ଯିବା ଭିତରକୁ। ଆଉ ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ କରିକି ଆଉ ଟିକେ ବୁଲାବୁଲି କରିବା। ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ ଭୋଗରାଗ, ମୋତେ ଟିକେ ଦେଖଉନୁ, ଦେଖାଉଛି ତୁମକୁ। ତ ଗାଇସ୍ ଦେଖନ୍ତୁ, ଏବେ ଯିବା ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରି ଆସିବା। ଏଇଟା ହେଉଛି ମାଆଙ୍କ ମନ୍ଦିର ଗେଟ୍। ଖରାବେଳେ ଆମେ ଆଉଛୁ ମନ୍ଦିରକୁ, ମା ଯାହା ସନ୍ତୁଷ୍ଟ ହେବେ ଆମେ।
ହେଇବା ଜୋତା ଏଇଠି ଥୋଇଛନ୍ତି ସବୁ ଆଣିକି ଆଉ।
ଏଠି ସବୁଠି ଥୋଉଛନ୍ତି। ଆଉ ସେଠି ଜୋତା ଥିଲେ ଏଠି ସକ୍ସ ଥୋଇଦେ।
ହଁ।
ଦେଖାବେ ମାଙ୍କଡ଼।
ଦୁଇଟା ଫଟୋ ଉଠେଇଥିଲେ ହେଇଥାନ୍ତା।
ଫଟୋ ଉଠେଇବା ବା, ଉଠେଇବା ନାହିଁ ଫଟୋ। ତ ଗାଇସ୍, ଆସନ୍ତୁ ଆମ ସହିତ ଉପରକୁ ଯିବା ଆଉ ଦେଖିବା ବୁଲିକି। ତାକୁ ସିକ୍ରେଟ୍ ଆପଣମାନେ ଯଦି ମୁଁ ତ ଆପଣଙ୍କୁ ଭିଡ଼ିଓରେ ଅଲରେଡ଼ି କହିସାରିଲିଣି କେଉଁଠିକି ଆମେ ଆଇଛୁ, ଆଉ କହିବାକୁ ପଡ଼ିବନି। ଏଇଟା ହେଉଛି ମା ଶିଖର ଚଣ୍ଡୀଙ୍କ ମନ୍ଦିର। ଯଦି ଆପଣ ସମୟ ମିଳେ, ନିଶ୍ଚିତ ଭାବରେ ଆସିକି ବୁଲିକି ଯିବେ। ଏଇ ଆମର ପଟିଆ ଠାରୁ ଅଳ୍ପ ବାଟ ଦୂର। ତ ନିଶ୍ଚିତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା, ଶାନ୍ତ ଜାଗା ଆଉ ବସିବା ପାଇଁ ଭଲ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଆଗରୁ କେବେ ଆସିନଥିଲି। ତ ଚାଲନ୍ତୁ ଯିବା। ନନା ଅଛନ୍ତି ତ?
ଆଉ ନେଇକି ପୁରା ଘଷିଦେଲା ତଳେ, କଭର ପକେଇଦେଲା, ସେ କରିଦେଲା।
ମାଙ୍କଡ଼ ଅଛନ୍ତି। ନନା ତ ନାହାନ୍ତି। କ'ଣ ନେ, ନଡ଼ିଆ ଅଛି, ନଡ଼ିଆ। ହଉଛି ତ ସେ କେତେବେଳେ ନଡ଼ିଆଟା ନେଇ ପଳେଇଲା। ଏ ଏକା ଖାଇବୁ? ନେ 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 ନେ, ଆ ଆ ନେ ଖାଇଦେ। କଦଳୀ ଆଣି ଦେବା। ହେଁ, କଦଳୀ ଆଣି ଦେବା। ଆ ଆ ଆ, ନେ ନେ, ଆ ଆ ଆ, ନେ। ତ ଗାଇସ୍, ଦେଖିପାରୁଥିବେ ଆମେ ଶିଖରଚଣ୍ଡୀ ପାଖରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛୁ। ଆଉ ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ତ ଆସିଲା ବେଳେ ନିଜର ମୋବାଇଲଟାକୁ ପୁରା ଅକ୍ତିଆର ରଖିଥିବେ, ନହେଲେ କେତେବେଳେ ମୋବାଇଲ ବି ନେଇ ପଳେଇବେ। ମୋବାଇଲ ଭୋଗ ଯାହା ହାତରେ ଆଣିଥିବେ, ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ନେଇ ପଳେଇବେ। ତ ନିଜ ହୁସିଆର ରଖିବେ। ତ ବର୍ତ୍ତମାନ ଆମେ କଦଳୀ ଆଣିକି ଦଉଛୁ। ଦେଖନ୍ତୁ କେତେ ସବୁ ଏଇ ଜଗିକି ବସିଛନ୍ତି, ଆହୁରି ଆସୁଛନ୍ତି। ନିଅ ଆସ। କେତେ ଖାଉଛି ଦେଖନ୍ତୁ। ଏଇଟା ଦୁଇଥର ଖଣ୍ଡେ ନେଇସାରିଲାଣି ମୋ କତିରୁ। ଆ ଆ, ଏଇ I ଆସ।
ଯାହାର ଅଧିକା ସେତେଟା।
ଆ ଆ ଆ। ତ ଗାଈ ଦେଖିପାରୁଥିବେ, ଆହୁରି କଦଳୀ ଅଛି। ତୁ ଦବୁ?
ଗୋଟେ ମାଙ୍କଡ଼କୁ ମାଡ଼ି ବସିକି
ଟୋଟାଲି ଘେରିଯିବି ଆଜି,
ଟେକ ମାଡ଼ି ବସିକି ଗୋଟେ ଧରିଆ।
ସମ୍ଭାଳି ପାରିବିନି। ଆଇ ତଳକୁ ଯିବା, ଦେଇକି ଆସିବା। ଆ ଆ,
ଜାଣିଲୁ।
ଏଟା ଏମିତି କ'ଣ ମେ ମେ ହଉଛି? ମାଙ୍କଡ଼ଟା ଖେଁ ଖେଁ ହଉନି। ନେ, ଆ ଆ ଆ ଆ ଆ। ତ ଗାଇସ୍, ଦେଖିପାରୁଥିବେ ଏଟା ଗୋଟେ ବରଗଛ। ବରଗଛରୁ ଆମର ଦେଖନ୍ତୁ ଗୋଟେ ହେଭି ହିରୋଟେ ଓହ୍ଲଉଛନ୍ତି। ଏଠି ହିରୋଙ୍କର ବହୁତ ମାନେ ପ୍ରଭାବ ରହିଛି। ଦେଖନ୍ତୁ, ମୁଁ କଦଳୀ ଦେଇଥିଲି, କେମିତି କଦଳୀକି ନେଇକି ପଳଉଛି। ଆଉ ଏଠି ଆମର ବିଜୁ ଛିଡ଼ା ହେଇଛି। ଏଇଟା ଆମର ଶିଖରଚଣ୍ଡୀ ମନ୍ଦିର, ଆପଣ ଦେଖିପାରୁଥିବେ। ଆମେ ସେଇ ମନ୍ଦିର ଯାଇଥିଲୁ, ଭୋଗ ଭୋଗ କରିକି ଆସିଲୁ। ବର୍ତ୍ତମାନ ଏଠି ବୁଲୁଛୁ। ଏଇଟା ବହୁତ ହି ବଢ଼ିଆ ଜାଗା, କିନ୍ତୁ ଯେହେତୁ ଏଇକ୍ଷଣି ଗ୍ରୀଷ୍ମ ଦିନ, ମାନେ ଖରା ପ୍ରବଳ ହେଉଛି, ଲୋକମାନେ ସେଥିପାଇଁ ଏଠି ଆସିନାହାନ୍ତି। ଆଉ ଟିକେ ଖରା ଗଲା ପରେ ଲୋକ ଗୋଟେ ଗୋଟେ ଆସିବେ। ଆଉ ଏଇଟା ଗୋଟେ ପାହାଡ଼ ଉପରେ ଏଇଟା ହେଇଛି, ଆଉ ବହୁତ ହି ଭଲ ଜାଗା, ଶାନ୍ତ ଲାଗୁଛି। ତ ଗାଇସ୍, ନିଶ୍ଚିତ ଭାବରେ ଆପଣମାନେ ଥରେ ବୁଲିକି ଯାଆନ୍ତୁ ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର, ବହୁତ ଭଲ ଜାଗା। ଆଉ ପୁରା ଜଙ୍ଗଲ ଫଙ୍ଗଲ ସବୁ ଅଛି, ପାହାଡ଼ ଅଛି, ବହୁତ ଶାନ୍ତି ଲାଗିବ। ଯଦି ନିଜର କେହି ବେଷ୍ଟି ବା ଗାର୍ଲଫ୍ରେଣ୍ଡ ଅଛନ୍ତି, ନିଶ୍ଚୟ ଭାବରେ ନେଇକି ଆସନ୍ତୁ। ଏଠି ବୁଲିବା ପାଇଁ ବହୁତ ଭଲ ଜାଗା ଅଛି। ବସିକି ଗପିବେ, ପୁରା ଏନ୍ଜୟ କରିବେ, ଫୁଲ୍ ମସ୍ତି, ବିନ୍ଦାସ। ଆମେ ବର୍ତ୍ତମାନ ତ କେହି ଗର୍ଲଫ୍ରେଣ୍ଡ ନାହାନ୍ତି କି ବେଷ୍ଟି ନାହାନ୍ତି, ତ ସେଥିପାଇଁ ମୁଁ ଏଇ ପିଲା ଆଉ ଏଇ ପିଲା ଆମେ ଆଇଛୁ, ବୁଲିକି ଯାଉଛୁ। ଆଉ ମାଙ୍କଡ଼ମାନଙ୍କୁ କଦଳୀ ଫଦଳୀ ଦେଲୁ,
बात तो सही है।
ବୁଲିକି ଯାଉଛୁ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା। ଆଉ ଯଦି ବି କେବେ ଆସନ୍ତି, ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିକି ସେଥିରେ କମେଣ୍ଟ କରିବେ, ଭାଇ କେମିତି ଯିବୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଗୋଟେ ଗୋଟେ କମେଣ୍ଟ ମୁଁ ଆପଣଙ୍କର ପଢ଼ିବି ଆଉ ସବୁ ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି। ଆଉ ଯଦି ବି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସେଠି ମୋର ଇମେଲ୍ ID ଅଛି, ମୋ ଇମେଲ୍ ID ଯାଇ କଣ୍ଟାକ୍ଟ କରିପାରିବେ। Don't worry, be happy, enjoy କର। ଖରା ଦିନ ହଉ ବା ବର୍ଷା ଦିନ ହଉ ବା ଯାହା ହଉ, ପୁରା ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। କାରଣ ସବୁ ସିଜିନ୍ରେ ବୁଲିବା କଥା, ଖରାକୁ ବି ଏନ୍ଜୟ କରିବା କଥା, ବର୍ଷାକୁ ବି ଏନ୍ଜୟ କରିବା କଥା, ଶୀତ ଦିନକୁ ବି ଏନ୍ଜୟ କରିବା କଥା। କାରଣ ଲାଇଫ୍ରେ ଆଉ କ'ଣ ଅଛି? ଏମିତି ଏନ୍ଜୟ କରିବା, ପ୍ରକୃତିକୁ ଉପଭୋଗ କରିବା, ତାପରେ ଯେଉଁ କଥା।
हाय हाय, इतना सुकून।
ତ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଭଲ ଦର୍ଶନୀୟ ସ୍ଥାନ ଅଛି। ମୁଁ ଯେଉଁଠିକି ବି ଯିବି, ଆପଣମାନଙ୍କୁ ସେ ଭିଡ଼ିଓ ସବୁ ଅପଲୋଡ଼ କରି ଆପଣ ନିଶ୍ଚୟ ଦେଖିବେ। ଆଉ ଆଜି ଶିଖରଚଣ୍ଡୀ ଯାଇଛି, କାଲି ଆଉ କେଉଁଠି ଯିବି। ତାପରେ ଓଳାଶୁଣି ଯାଇଥିଲି, ଦେଖ ଆପଣ ଓଳାଶୁଣି ଭିଡ଼ିଓ ବୋଧେ ବନେଇନି। ନେକ୍ସଟ ଭିଡ଼ିଓରେ ମୁଁ ଓଳାଶୁଣି ଯଦି ହୁଏ ମେ ବି ମୁଁ ନିଶ୍ଚୟ ଭାବରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ତାପରେ ଭୁବନେଶ୍ୱର ଯେଉଁ ଭଲ ଭଲ ପ୍ଲେସ୍ ଅଛି ପାଖରେ ମୁଁ ବୁଲିବି, ଆପଣ ସେ ଭିଡ଼ିଓ ଅପଲୋଡ଼ କରି ନିଶ୍ଚୟ ଦେଖିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେତିକ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଅଛି, ଆପଣମାନେ ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ ଓଡ଼ିଆ ବୟ ଦେବାଶିଷର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସିଏ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଓଡ଼ିଶାର ଭଲ ଭଲ ଦର୍ଶନୀୟ ସ୍ଥାନକୁ ସେ ଯାଉଛି, ବୁଲୁଛି, ଆଉ ଟ୍ରାଭେଲ୍ ବ୍ଲଗ୍ ଆଉ ଫ୍ୟାମିଲି ବ୍ଲଗ୍ ଏମିତି ସବୁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଆଉ ଯଦି
चलो भाई, देखो अब मैं क्या करता हूँ।